Hi friends, welcome to my YouTube channel. ତ ଏବେ ଆମେ ବାହାରିକି ଯାଉଥିଲୁ ଟିକେ ଆର ପଟକୁ। ଆପଣ ତ ଜାଣିଛନ୍ତି, ଯେଉଁ ପଟେ ଆମର ଗଛ ବଛ ଲାଗିଛି। ତ ରୋଡ଼ କାମ ଚାଲିଥିଲା, ପୁରା ଜାମ୍ ଥିଲା, ଆମେ ଛିଡ଼ା ଯାଇଥିଲୁ। ଟିକେ ଫାଙ୍କା ହେଲା ପରେ ଆମେ ଏବେ ବାହାରିକି ଆସିଗଲୁ, ପୁରା ଫାଙ୍କା ରୋଡ଼କୁ ପଳେଇ ଆସିଲୁ। ବିଟୁ ଆଉ ମୁଁ ଏବେ ଚାଲିଛୁ। ଆମେ ଗାଡ଼ି ତ ଯିବନି, ସେଥିପାଇଁ ଆଜି ଆମେ ଚାଲି ଚାଲି ଯାଉଛୁ। ତ ଆପଣମାନେ ଜାଣିଛନ୍ତି, ସେପଟେ ଗଛ ଫଛ ଲାଗିଛି। କଦଳୀ ହେକା ବି ମୁଁ ନେଇକି ଆସେ, ଆପଣ ମୋ ଭିଡ଼ିଓ ଦେଖିଛନ୍ତି। ତ କଦଳୀ ପାକଳ ହେଲାଣି, କ'ଣ ଟିକେ ଆଣିଲେ ତରକାରୀ ହେକା କରାହେବ, ତ ସେଥିପାଇଁ ଆମେ ଯାଉଛୁ। ଚାଲନ୍ତୁ ଦେଖିବା। ସ୍ୱାମୀ ମୋର ପାଣି ଦେଉଛନ୍ତି। ସିଏ ତାଙ୍କର ଗଛପତ୍ର ପ୍ରତି ଭାରି ପ୍ରିୟ, ତ ସେ ସେଥିପାଇଁ ଗଛ ମରିଯିବ ବୋଲି ଆଗ ଆସିକି ପାଣି ଦେଉଥିଲେ। କଖାରୁ ଗୋଟେ ଛୋଟିଆଟେ ମାଡ଼ିଛି। ତ ଏଠି ଆମର ଶାଗ ବୁଣା ହେବ। ଘାସ ହେଇଯାଇଥିଲା, ଟିକେ ଲେଟ୍ ହେଇଗଲା, ଏବେ ଶାଗ ବୁଣା ହେବ। ତ ହଣା ହେଉଛି, ଏତିକି ହଣା ହେଇଛି, ଏତିକିରେ ଯଥେଷ୍ଟ। ଶାଗ ମାନେ ଘାସ ହେଇଯାଉଛି, କିଛି ବି ହେଉନି। ତ ଏଠି ଆମର ଗୋଟେ ଥିଲା କଦଳୀ ଗଛ, ମରିଯାଇଥିଲା, ତ ସେଥିପାଇଁ ତାକୁ ଏଇଟା ହଣା ହେଇଯାଉଛି। ରହିବ କାହିଁ, ଅଳିଆ କରିବ, ସେଥିପାଇଁ ତାକୁ କାଟିଦେଲେ ମୂଳରେ ଯିବ। ତ ଚାଲନ୍ତୁ ଦେଖନ୍ତୁ, ଏବେ ଦେଖନ୍ତୁ ଆମର କେତେ ପୁରା ଏତେ ବଡ଼ କାନ୍ଧି ପଡ଼ିଛି, ସବୁତିକ ପାକଳ ହେଇଗଲାଣି। ତ ତାକୁ ଅଳ୍ପ ଅଳ୍ପ କରିକି ଆଣିକି ଖାଇଲେ ହେବନି କିଛି ଫାଇଦା। ତ ତାକୁ କାଟିକି ନେଇ ଆସିଲୁ ଟୋଟାଲି କାନ୍ଧିଟା। ତାପରେ ତା ଉପରୁ ଟିକେ ମେନ୍ ଭାରି ଜିନିଷଟା କାଟିଦେଲା ପରେ, ତାପରେ ତଳୁ ଟିକେ ମଞ୍ଜା ବାହାର କରାହେବ ବୋଲି ତଳୁ ଆମର କଟା ହେଉଛି। ଉପର ଅଗିଲା ଟିକେ ବାହାର କରିକି ପକା ହେଇଗଲା। ତାପରେ ତଳୁ କାଟିଲେ ତାର ମଞ୍ଜା ବାହାର କରାହେବ। ମଞ୍ଜା ବି ଖାଉ ଆଉ କଦଳୀ ବି ଖିଆ ହୁଏ। ଆପଣମାନେ ମଞ୍ଜା ଖାଆନ୍ତି କି ନାହିଁ କହିବେ। ମୋତେ ତ ବହୁତ ଭଲ ଲାଗେ ମଞ୍ଜାଟା, ତ ସେଥିପାଇଁ ମୁଁ କଦଳୀ ସହିତ ମଞ୍ଜା ବି ଛାଡ଼େନି। ଆଉ ମୁଁ ନେଇ ଆସେ ଏଇଥିପାଇଁ ଯେ ଏତେ ଗୁଡ଼ାଏ ଏକା କ'ଣ କରିବି, ସମସ୍ତଙ୍କୁ ଦେଇଦେବା ପାଇଁ, ଫୋପାଡ଼ିବା ଅପେକ୍ଷା କାହାକୁ କାହାକୁ ଦେଇଦେଲେ ଭଲ। ତ ସେଥିପାଇଁ ମୁଁ ନେଇ ଆସେ, ମଞ୍ଜା ସହିତ କଦଳୀ ସବୁ ନେଇ ଆସେ। ତ ଦେଖନ୍ତୁ, ତାକୁ ଆମେ ସାଇଡ଼ିକି ନେଇ ଆସିଲୁ। ତାପରେ ତାକୁ କାଟିକି ତା ମଞ୍ଜା ବାହାର କରାହେବ। ପୁରା ମଞ୍ଜା କଷିକି ଲମ୍ବାଟେ ବାହାରିଗଲା। ତାକୁ ସାଙ୍ଗେ ସାଙ୍ଗେ କଦଳୀ କାନ୍ଧି ତାକୁ ହାଣିଦେଲା ପରେ ସାଙ୍ଗେ ସାଙ୍ଗେ ଯଦି ମଞ୍ଜା ବାହାର କରିବ, ତାହେଲେ ଫ୍ରେଶ୍ ବାହାରିବ। ଯଦି ଟିକେ ରଖିଦେବ, ତ ସେଇଟା ଭିତରେ ଭିତରେ ମିଳିଯାଏ। ତ ସେଥିପାଇଁ ସାଙ୍ଗେ ସାଙ୍ଗେ ବାହାର କରିକି ନେଇ ଆସିଲେ। ତ ଦେଖନ୍ତୁ, କେତେ ବଡ଼ ପୁରା ମଞ୍ଜା ବାହାରିଲା। ତାକୁ ପିଠଉ କରିକି ନହେଲେ ତରକାରୀ କରିକି ଯାହା ବି କରିକି ଖାଇପାରିବେ। ତ ଆମର ଏଇଠି ଗଛ ଅଛି ବୋଲି ମଞ୍ଜା ଟିକେ ଆଉ କଦଳୀ ଟିକେ ମିଳୁଛି। ତାକୁ ଆମର 6 ପିସ୍ କରିବାର ମୁଁ କହିଥିଲି, 6 ପିସ୍ କରିଦିଅ, କାହିଁକିନା ଆମର ଟିକେ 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 ସମସ୍ତଙ୍କୁ ଦେବାର ଥିଲା। ସମସ୍ତେ ଖାଇଲେ ଭଲ, ଜଣେ କ'ଣ ଖାଇଲେ ଭଲ। ତ ସେଥିପାଇଁ ଆମର 6 ପିସ୍ କରାହେଉଥିଲା, ସେମ୍ ସାଇଜ୍ର, ଟିକେ ବଡ଼ ନାହିଁ କି ସାନ ନାହିଁ। ପୁରା ଫ୍ରେଶ୍ ଦେଖନ୍ତୁ, ଫ୍ରେଶ୍ ପୁରା ଏବେ ଏବେ ସାଙ୍ଗେ ସାଙ୍ଗେ ଯେମିତି ହେଇଛି, କେତେ ବଢ଼ିଆ ଦିଶୁଛି। ଇଏ ୟାକୁ ଖିଆ ହେବ ଆଜି। ତ ଏଠି କଦଳୀ କାନ୍ଧି ମୁଁ ଟେକି ପାରୁଛି କି ନାହିଁ ଟିକେ ଦେଖୁଥିଲି। ଏତେ ବଡ଼ କାନ୍ଧିଟାକୁ ମୁଁ କେତେ ଆରାମସେ ଟେକିକି ଧରିକି ଛିଡ଼ା ହେଇଛି। ଟେକି ହେଉନଥିଲା, ଭାରି କଷ୍ଟରେ ଧରିଛି ତାକୁ ଟେକିକି। ବହୁତ ୱେଟ୍ ହେଉଥିଲା, ଏମିତି ଧରିଛି ଜଣାପଡ଼ୁନି ୱେଟ୍ ଅଛି ବୋଲି। ତ ତାକୁ ପିସ୍ ପିସ୍ କରିକି ସବୁ ଫେଣା ସହ କାନ୍ଦି କଟା ହେଉଛି। କାଟିଲେ ବ୍ୟାଗରେ ରଖିକି ତାକୁ ନିଆହେବ, ଆଉ ସମସ୍ତଙ୍କୁ ଟିକେ ଟିକେ ଦିଆହେବ। ଆଉ ଉପର ଆଡ଼ୁ ଟିକେ ବହୁତ ବଡ଼, ଦେଖନ୍ତୁ କେତେ ବଡ଼ ବଡ଼ କଦଳୀ ହେଇଛି। ଉପର ଆଡ଼ୁ ବଡ଼ ଅଛି, ତଳ ଆଡ଼ୁ ଟିକେ ଛୋଟ ରହିଛି। ଆଉ କିନ୍ତୁ ସବୁ ସେମ୍ ସେମ୍, ସବୁ 12 12ଟା ହିଁ ପଡ଼ିଥିଲା। ତ ତାକୁ ପ୍ୟାକ୍ କରାହେଉଛି ବ୍ୟାଗରେ, ନେଇକି ଯିବା ପାଇଁ ସୁବିଧା ହେବ। ଆଉ ଗୋଟେ ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ଯେ ଭାଙ୍ଗି ଯାଇଥିଲା ଗୋଟେ ଗଛ, ତ ତା'ର ଏତିକି ବଢ଼ି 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 ଏତିକି ହିଁ ବଢ଼ିଲା, ଆଉ ବଢ଼ିଲାନି। ତ ଆକୁ ପକାଇବା ଅପେକ୍ଷା କାହାକୁ ଦେଇଦେଲେ ତ କିଏ ଖାଇଦେବେ। ତ ସେଥିପାଇଁ ତାକୁ ମୁଁ ନେଇ ଆସିଲି, କାହାକୁ ଗୋଟେ ଦେଇଦେଲେ ହେବ, ପକାଇବା ଅପେକ୍ଷା କିଏ ତ ଗୋଟେ ଖାଇଦେବ। ତ ସେଥିପାଇଁ ମୁଁ ନେଇ ଆସିଲି, ତାକୁ ବି ବ୍ୟାଗରେ ପ୍ୟାକ୍ କରିଦେଲି। କିଛି ନହେଲେ କେହି ତ ଗୋଟେ ଖାଇବା ପେଟକୁ ଯିବ, ଫୋପାଡ଼ିବା କାହିଁକି? ତ ଆଉ ସବୁ ମଞ୍ଜା ସାଇଡ଼୍ରେ ପ୍ୟାକ୍ କରିଦେଲି। ବ୍ୟାଗ୍ ପୁରା ପ୍ୟାକ୍ ହେଇଗଲା, ସରିଗଲା, ରେଡ଼ି। ଏତେ ୱେଟ୍ ହେଉଛି, କିନ୍ତୁ ମୁଁ ଏମିତି ଟେକୁଛି, ସତେ ଯେମିତି ଟେକି ହେଇଯିବ। ତ ପ୍ୟାକ୍ ସରିଗଲା। ତାପରେ ଗଛ ଗୁଡ଼ା ଅଧା ପାଣି ଦିଆହେଇଥିଲା ଆଉ ଅଧା ଦିଆହେଇନଥିଲା, ତ ମୁଁ ସେଥିପାଇଁ ସବୁଆଡ଼େ ପାଣି ଦେଉଛି। ଦେଖନ୍ତୁ, କିଛି ସେମିତି କିଛି ଲାଗିନି। ସେ ଗଲା ବର୍ଷ ଆମର ଲାଗିଥିଲା, ପିଆଜ ସବୁ ଲାଗିଥିଲା, କିନ୍ତୁ ଏ ବର୍ଷ ଲାଗିନି, କେବଳ ଘାସ ପାଇଁ। ତ ପାଣି ଦିଆଦିଇ ସରିଗଲା ଏବେ। ଆଉ ଆମର ଘର ସାଇଡ଼୍ରେ ଜଣେ ରହୁଥିଲେ, ସେ ତାଙ୍କୁ ଦେଇଦେଲି ମୁଁ କଦଳୀ ଆଉ ମଞ୍ଜା। ସେ ନେଇଗଲା ପରେ ଆଉ ବାକି ଯାହା ମୁଁ ନେବି ଆମ ଘରକୁ, ଆମର ବିଲ୍ଡିଂରେ ଯିଏ ଯେଉଁ ରହୁଛନ୍ତି ଦିଆହେବ। ତ ମୁଁ ସବୁ ନେଇ ଆସିଲି ବ୍ୟାଗ୍ ସହ ଟେକିକି। ଏତେ ଭାରି ହେଉଥିଲା, ମୁଁ ଟେକିକି କିନ୍ତୁ ଆରାମସେ ନେଇ ଆସିଥିଲି। ଭାବନ୍ତୁନି ଯେ ହାଲକା, ବହୁତ ଭାରି ଅଛି। ତ ତାକୁ ରଖିଦେଲି ମୁଁ ଗାଡ଼ି ଆଗରେ। ଏବେ ଆମେ ଯିବୁ ନେଇକି। ଗୋଟେ ଆମର ଆଗରେ କାମ ଚାଲିଛି, ତ ମୁଁ ସେଇଠୁ ହାତରେ ହିଁ ଟେକିକି ନେଇକି ଯିବି। ଏଇଠୁ ଆମକୁ ନେଇକି ଛାଡ଼ିଦେବେ। ତ ସେ ରହିଗଲେ, ତାଙ୍କ ଘରକୁ ଚାଲିଲେ। ବାଏ ବାଏ କରିକି ଆମେ ଆସିଲୁ ହେରି ଆମ ଘରକୁ। ବିଟୁ ବସି ମଝିରେ ପୁରା ବସିଯାଇଛି। ରାସ୍ତା ପୁରା ଫାଙ୍କା। ଇଏ ଆମର ତ କୁଣିଆ, ଆଉ ବାଟ ଘର ଘର କୁଣିଆ, ବାଟେ ବାଟେ କୁଣିଆ। ତ ଆମକୁ ଅଧା ବାଟରେ ଆଣିକି ଛାଡ଼ିଦେଲେ, ମୁଁ ନେଇକି ଆସିଲି ହେରି ରୁମ୍କୁ। କଦଳୀ ମଞ୍ଜା ଆପଣ ଖାଆନ୍ତି କି ନାହିଁ ଆଉ କେମିତି ଲାଗେ କହିବେ। ରହୁଛି, ଜୟ ଜଗନ୍ନାଥ।